ଭାରତ ଓ ଆମେରିକା ମିଳିତ ସମରାଭ୍ୟାସ ପ୍ରସଙ୍ଗ ଚୀନର ପ୍ରତିବାଦକୁ ବିରୋଧ କଲା ଆମେରିକା। ଭାରତ-ଆମେରିକା ଦ୍ବିପାକ୍ଷିକ ସମ୍ପର୍କ ପ୍ରସଙ୍ଗରେ ତୃତୀୟ ପକ୍ଷର କହିବାର କିଛି ନାହିଁ ବୋଲି ଚୀନ ପ୍ରତି ପରୋକ୍ଷ ଇଙ୍ଗିତ କରିଛି ଆମେରିକା। ଭାରତ ଲାଗି ନିଯୁକ୍ତ ଆମେରିକା ବ୍ୟାପାର କର୍ତ୍ତୃପକ୍ଷ ଏଲିଜାବେଥ ଜୋନ୍ସ କହିଛନ୍ତି, ଏହି ସମରାଭ୍ୟାସ ନେଇ ଅନ୍ୟ ରାଷ୍ଟ୍ରର କିଛି କହିବାର ନାହିଁ। ଭାରତ ଚୀନ ସୀମାନ୍ତ ଏଲ୍ଏସିର 100 କିଲୋମିଟର ଦୂରରେ ଅର୍ଥାତ୍ ଉତ୍ତରାଖଣ୍ଡର ଅଳିରେ ଭାରତ ଓ ଆମେରିକା ମଧ୍ୟରେ ସମରାଭ୍ୟାସ ଜାରି ରହିଛି। ଏହି ସମରାଭ୍ୟାସ ଭାରତ ଓ ଚୀନ ମଧ୍ୟରେ ଦ୍ବିପାକ୍ଷିକ ରାଜିନାମାକୁ ଉଲ୍ଲଂଘନ କରୁଛି ବୋଲି ଚୀନ ଅଭିଯୋଗ କରିଥିଲା। ସେପଟେ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, 1993 ଓ 1996ରେ ଭାରତ ଓ ଚୀନ ସହ ହୋଇଥିବା ରାଜିନାମା ସହ ଏହି ସମରାଭ୍ୟାସର କିଛି ସମ୍ପର୍କ ନାହିଁ। 1993 ରାଜିନାମା ଅନୁସାରେ ଏଲ୍ଏସିରେ ଶାନ୍ତି ପ୍ରତିଷ୍ଠା କରିବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ ଉତ୍ତରାଖଣ୍ଡରେ ଭାରତ ଓ ଆମେରିକା ମଧ୍ୟରେ 18ଟି ଯୁଦ୍ଧାଭ୍ୟାସ ଜାରି ରହିଛି।